ମାନଙ୍କୁ ନିଜ ଅକ୍ତିଆରକୁ ଆଣି ତୁ ସମାଜକୁ ନଷ୍ଟ କରିବୁ। ଏଇ, ତୁ କିଏ?
ଏ ସାର୍, ମୁଁ ମର୍ତ୍ତ୍ୟାଧିପତି ଗେଣ୍ଡୁ, ଗେଣ୍ଡୁ ସାର୍। ଏ କହିଦଉନ ତ ନା।
ସାର୍, ମୋ ନାଁ ଇନ୍ଦ୍ର, ଅନ୍ଧ୍ର, ଇନ୍ଦ୍ର।
ତୁ ଇନ୍ଦ୍ର ନା? ର, ଏବେ ମୁଁ ତୋର ଇନ୍ଦ୍ର ପଣ ଛାଡୁ।
ସାର୍। ପୁରା ବଜ୍ରରେ ନାଦି ଦେମି।
ବଜ୍ର ପ୍ରହାର କରିବୁ ନା? ର ର।
ଓ ଇନ୍ସପେକ୍ଟର ବିବ୍ରତ, କୁଆଡେ ଆସିଛ? କଣ ଏ ବାଳଙ୍ଗନାର ରଙ୍ଗ କୋଠିକୁ ଆସିଛ?
ତୋ ପାଖରୁ ଦେଖାଯାଉଛି।
ଏ ମୀରାବାଇର ଦେହର ଉପଭୋଗ କରିବାକୁ?
ଛି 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 ଛି! ଆରେ, ତୋ ପରି ମହିଳାମାନେ ନାରୀ ଜାତି ପାଇଁ କଳଙ୍କ। ଆରେ, ତମେ ମାନେ ହଉଛ ଏ ପୁରୁଷ ସମାଜ ପାଇଁ ଗୋଟେ ଗୋଟେ ଅଭିଶପ୍ତ।
ଇନ୍ସପେକ୍ଟର!
ତତେ ମୁଁ 24 ଘଣ୍ଟା ସମୟ ଦେଲି। ଏ ଧନ୍ଦା ବନ୍ଦ କରି ସମାଜର ମୁଖ ସ୍ରୋତକୁ ଫେରିଆ, ନହେଲେ ହାଜତରେ ପଶିବୁ ବେ।
ନହେଲେ? ଇନ୍ସପେକ୍ଟର, ମତେ ହାଜତ ଧମକ ଦଉଛି? ଆରେ ଯା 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 ଯା, ତୋ ଥାନାରେ ଯାଇ ପଚାରି ବୁଝିଦେ। ରାତି ହେଲେ ପୋଲିସ ଅଫିସରଠୁ ଆରମ୍ଭ କରି ନେତା ମନ୍ତ୍ରୀ ଯାଏ ଏ ମୀରାବାଇର ଦେହକୁ ଉପଭୋଗ କରନ୍ତି। ଏ ମୀରାବାଇର ଦେହ ସେମାନଙ୍କୁ ଆନନ୍ଦ ଦିଏ। ଠିକ ଅଛି, ତମ କଥା ମାନି ମୁଁ ମୁଖ୍ୟ ସ୍ରୋତକୁ ଫେରି ଆସିବି। ତମ କଥା ମାନି ମୁଖ୍ୟ ସ୍ରୋତକୁ ଫେରି ଆସିଲା ପରେ ମୁଁ ବଞ୍ଚିବି କେମିତି? ଆରେ, ଖାଇବି କଣ ମୁଁ?
ଏ ସମାଜରେ ତମକୁ କାମର ଅଭାବ ପଡ଼ିବନି। ତମେ ଚାହିଁଲେ ଯେକୌଣସି କାମ କରି ନିଜର ପେଟ ପୋଷି ପାରିବ।
ଏ ମୀରାବାଇ କଣ ଚାହିଁଥିଲା? ମୀରାବାଇ କଣ ଚାହିଁଥିଲା? ବେଶ୍ୟାବୃତ୍ତି କରି କାମାନ୍ଧ ପୁରୁଷର ଶିକାର ହବାକୁ? ଏ ମୀରାବାଇ କଣ ଚାହିଁ ନଥିଲା ଭଲ ଚାକିରି କରି ଇଜ୍ଜତରେ ସମାଜରେ ବଞ୍ଚିବାକୁ? ହେଲେ କଣ ହେଲା? ହେ ତମ ଏ ପୁରୁଷ ସମାଜ ଏ ନାରୀ ଜାତିଟାକୁ କଳଙ୍କିତ କରିଦେଲା। ଏ ଦେହ ମାଂସକୁ ଝଡ଼ି ଝଡ଼ି ଖାଇଗଲା। ସେ ବଞ୍ଚିବାକୁ ନୂଆ ରାହ ଦେଖାଇଥିଲେ ବି ସେ ତାକୁ କଳଙ୍କିରେ ସଜେଇ ଦେଲା।
ଏବେ ବି ସମୟ ଅଛି ମୀରା। ଆରେ, ତମେ ଚାହିଁଲେ ଗୋଟେ ସୁନ୍ଦର ସଂସାର କରିପାରିବ ଆଉ କାହା ହାତ ଧରି।
ଆଉ ମୁଁ ଯଦି କହେ ତମ ସହିତ ସଂସାର କରିବି?
ଅସମ୍ଭବ! ଆରେ, ତୋ ପରି ଗୋଟେ ବେଶ୍ୟାକୁ ମୁଁ ଜୀବନ ସାଥୀ କରିବି କେମିତି ବେ?